ଆସନ୍ତାକାଲି ଆଙ୍କୁଲି ଓଭରବ୍ରିଜ୍କୁ ଭିଡିଓ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଥିବା ବେଳେ ଏହାକୁ ଅଙ୍କୁଲି ବିଜେପି ମଣ୍ଡଳ ତରଫରୁ ବିରୋଧ କରାଯାଇଛି। କାରଣ ପ୍ରଶାସନ ଓଭରବ୍ରିଜ୍ରେ କାର୍ଯ୍ୟ ସମ୍ପୂର୍ଣ୍ଣ ନକରି ତରବରିଆ ଉଦ୍ଘାଟନ କରୁଛନ୍ତି, ଯାହାଫଳରେ ବହୁ ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି। ଏହି ସମୟରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଘଟଣାସ୍ଥଳକୁ ଆସି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ। କିନ୍ତୁ ଆନ୍ଦୋଳନକାରୀ ଆସନ୍ତାକାଲି ଉଦ୍ଘାଟନକୁ ବିରୋଧ କରିବେ ବୋଲି ମତ ଦେଇଥିଲେ। ଏହି ଆନ୍ଦୋଳନରେ ଶିଳ୍ପାଞ୍ଚଳ ମଣ୍ଡଳ ସଭାପତି ଶିବଶଙ୍କର ନାୟକ, ତୁମ୍ବେଶ୍ୱର ନାୟକ ପ୍ରମୁଖ ଯୋଗ ଦେଇଥିଲେ।
କାହାକୁ ଦେଲେ? କାହାକୁ? ଦୟାକରି ଦେଖ, ଆରେ ଶୁଣ ଭାଇ, ଆମେ ସବୁ ଶୁଣିବା ପାଇଁ ଅଛୁ। ହଁ, ଏମିତି ହଠାତ୍ ଗହଳି କରିକି ନାରେବାଜି ଭଲ ନାହିଁ। ମୁଁ ସଜେସନ ଦେଉଛି, ଠିକ है? ପୁଣି ଏମିତି କର ନାହିଁ। ଦିଅ, କଣ ଅଛି ପ୍ରୋବ୍ଲେମ ଆପଣଙ୍କା?
ସାର୍, ଦେଖନ୍ତୁ।
ପ୍ରୋବ୍ଲେମ କୁହ।
ପ୍ରୋବ୍ଲେମ ହେଉଛି ଆମର ଯୋଉ ଆଙ୍କୁଲି ଯୋଉ NH 16କୁ ଯିବା ପାଇଁ କନେକ୍ଟିଭ ରୋଡଟା, ତାର ପ୍ରଶସ୍ତ ମାନେ ଓସାରଟା ପୁରା
ଠିକ है ନା, ତ ସରିବେ।
ଆକ୍ଚୁଆଲି ତାପରେ ଦ୍ୱିତୀୟରେ ବର୍ତ୍ତମାନ ଅନ୍ୟାନ୍ୟ ମଧ୍ୟ ଗାଡ଼ି ମାନେ ଗୋଟେ ଗଲେ ପଛରେ ଗୋଟେ ଆଉ ଗୋଟେ ବାଇକ୍ ମଧ୍ୟ ଯିବାକୁ ଅସମ୍ପୂର୍ଣ୍ଣ ମନେ ହେଉଛି। ତୁରନ୍ତ ସାର୍ ଏଇଟାକୁ ସମାଧାନ କରନ୍ତୁ।
ଠିକ है, ଠିକ है।
ଦ୍ୱିତୀୟରେ ସାର୍
ଦେଖ, ଏବେ ଏତେ ଏ କରିକି ଲାଗିକି ତାକୁ ପୁରା କଲେ, ଏ ବି ଦାବି ପୁରା କରିବେ।
ଆମେ ବହୁତ
Don't worry,
କମ୍ପ୍ଲିଟ ହେଇନି ସାର୍।
କାହାର ଆକ୍ସିଡେଣ୍ଟ ହେଲା ବାବୁ?
ବହୁତ
ଆରେ ଜଣେ ନାଇଲେ ମୁଁ ଯିବି। ଏକ ତ ବିନା ଶୁଣ, ଏକ ତ ବିନା ସୂଚନାରେ ବସିଛନ୍ତି, ପୁଣି ଗୋଟେ ଗୋଟେ କହିବେ ନାହିଁ ତ ମୁଁ ଶୁଣିବେ ନାହିଁ। I will go back. ହଁ, ଜଣେ କହ, କାହାର ଆକ୍ସିଡେଣ୍ଟ ହେଲା?
ଯୋଉ ପିଲା ମରିଲା, ଯୋଉ ତଳେ ଗଲା।
ମୋଟର ସାଇକେଲ ଉପରେ ଥିଲା?
ହଁ, ମରିଲା।
ହେଲମେଟ ପିନ୍ଧିଥିଲା?
ହଁ, ହେଲମେଟ ପିନ୍ଧିଥିଲା ସେ।
Show me picture.
ଅଛି, ଦିଆହେଇଛି ସେ।
ଦିଖାଅ, ତାର ପିକ୍ଚର ଦିଖାଅ।
ଅଛି ନା, ମରିଲା ନା, ତା ହେଲମେଟ ଥିବ ନା, ସେଇଠି ଗାଡ଼ିରେ ଲାଗି।
ସେମ୍ ଦେଖ ୟାର, ଟ୍ରାଫିକ ର ନିୟମ ବି ଲୋକ ପାଳୁନାହାନ୍ତି।
ଆମେ ଛଅଟା
ଆପଣ କେବେ ଟ୍ରାଫିକ ନିୟମ ପାଇଁ ୟା ମାସ୍କ ପାଇଁ କେବେ ଆନ୍ଦୋଳନ କରୁନାହାନ୍ତି?
କରୁଛୁ ସାର୍, କରୁଛୁ ସାର୍, ସବୁବେଳେ
ଆରେ ଶୁଣ।
ଆମେ ମାସ୍କ ବାଣ୍ଟୁଛୁ, ଆନ୍ଦୋଳନ ମାସ୍କ ବାଣ୍ଟୁଛୁ।
ଆରେ ଶୁଣ ଭାଇ, ନିଜେ ମାସ୍କ ପିନ୍ଧୁ ନଥିଲେ, ଏବେ ମୁଁ ଦେଖିଲି ୟାଙ୍କର ମାସ୍କ ନଥିଲା, ୟାଙ୍କର ନଥିଲା।
ଗାଡ଼ି
କାହିଁକି କାଢିଲେ? କଥା ବେଳେ ତ ନିହାତି ଆବଶ୍ୟକ। ହଁ, କରୋନା ଚାଲିଛି ଭାଇ, ପ୍ୟାଣ୍ଡେମିକ ଚାଲିଛି, ମହାମାରୀ ଚାଲିଛି, ବୁଝୁନାହାନ୍ତି? କଣ ସ୍ପ୍ରେଡ କରିବେ ୟାକୁ? ହଁ यार, ଏତେ ଗଞ୍ଜାମକୁ କଷ୍ଟ କରିକି ସବୁ ମିଳିମିଶିକି ୟାକୁ ତଳକୁ ଆଣିଲେ, ଆଉ ଆପଣ ଏବେ ତାକୁ ନିୟମ ଭାଙ୍ଗିକି ଇଏ କରିବେ?
ନାଇଁ ସାର୍, ଆମେ କୌଣସି ସାର୍ ନିୟମ ଭାଙ୍ଗୁନୁ।
ନା, ଦେଖ, ମୁଁ ଆନ୍ଦୋଳନ ଖିଲାପ ନାହିଁ, ବଟ୍ ତାର ପ୍ରୋସିଜର ରହୁଛି ଆଜ୍ଞା, ବରୋବର ସହି କି ନାହିଁ? ଆପଣ ଜଣାଇବା କଥା, ଏ ଦାବି ଅଛି, ମତେ କିଛି ନା ଜଣାଇକି ଆପଣ
ସାର୍, ଆମେ ଗ୍ରିଭେନ୍ସରେ ଦେଇଛୁ ସାର୍, କଲେକ୍ଟରରେ ଦେଇଛୁ ସାର୍, ସମସ୍ତଙ୍କୁ ଦେଇଛୁ ସାର୍।
ଆପଣ ଦିଅନ୍ତୁ। ଦେଖ, ସବୁ ସମସ୍ୟାର ସମାଧାନ ପାଇଁ ଟାଇମ ଦରକାର। ହଁ, ଏଠି ଆଲାଉଦ୍ଦିନର ଚିରାଗ ନାହିଁ ମୋର ହାତରେ। ଠିକ है, ମୁଁ ନିଶ୍ଚୟ ପଦକ୍ଷେପ ନେବି।
ମୋର ଗୋଟେ ରିକ୍ୱେଷ୍ଟ ସାର୍।
ନିଶ୍ଚୟ ପଦକ୍ଷେପ ନେବି, ଏତେ ମୁଁ କହିବି। ଠିକ है।
Request sir, ମୋର ଗୋଟେ ଶୁଣନ୍ତୁ।
ଓକେ, ହଁ, କୁହନ୍ତୁ।
ବର୍ଷେ ହେଲା ସାର୍, ଆମେ ବ୍ରିଜ ପାଇଁ ବହୁତ ଦାବି ଜଣାଉଛୁ। କଲେକ୍ଟର ଅଫିସରେ ଯାଇ ଦେଇଛୁ, ଗ୍ରିଭେନ୍ସରେ ବି ଦେଇଛୁ, ଆରଡିସିଙ୍କୁ ଦେଇଛୁ, ଗଭର୍ଣ୍ଣରଙ୍କୁ ଦେଇଛୁ ସାର୍।
ଠିକ है,
କିନ୍ତୁ ଏବେ ବି ସାର୍
ମ୍ୟାଡାମ, ମାସ୍କ ପିନ୍ଧ, ମାସ୍କ ପିନ୍ଧ, ମାସ୍କ, ଏ ମାସ୍କ ନାହିଁ, this is not mask. ନହେଲେ ମୁଁ କଥା କରିବି ନାହିଁ। ଏ ଦାବି ଦିଅ और ଏବେ ଡିସ୍ପର୍ସ हो।